ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ।
ବୁଦ୍ଧିମାନ କୁଇଜ ମେଣ୍ଟାଲ ଡ୍ରିଲ୍ ଆଇକ୍ୟୁ, ମାନସିକ ଦକ୍ଷତା ପରୀକ୍ଷଣ, କ'ଣ, କାହିଁକି, କିପରି, ପାର୍ଟ 1। ବୁଦ୍ଧିମାନ କୁଇଜ 1। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତରମାଳା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ ହେଲା ସୀତା ବିବାହ। ବୁଦ୍ଧିମାନ କୁଇଜ 2। ଓଡ଼ିଶାର ପ୍ରଥମ ରେଡ଼ିଓ ଷ୍ଟେସନର ନାମ କ'ଣ? ଉତ୍ତରମାଳା, ଓଡ଼ିଶାର ପ୍ରଥମ ରେଡ଼ିଓ ଷ୍ଟେସନର ନାମ ହେଲା ଆକାଶବାଣୀ କଟକ। ବୁଦ୍ଧିମାନ କୁଇଜ 3। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତରମାଳା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀମତୀ ନନ୍ଦିନୀ ଶତପଥୀ। ବୁଦ୍ଧିମାନ କୁଇଜ 4। ଓଡ଼ିଶାର ମାଣିକପାଟଣା କାହିଁକି ପ୍ରସିଦ୍ଧ? ଉତ୍ତରମାଳା, ଓଡ଼ିଶାର ମାଣିକପାଟଣା ବସା ଦହି ପାଇଁ ପ୍ରସିଦ୍ଧ। ବୁଦ୍ଧିମାନ କୁଇଜ 5। ଓଡ଼ିଶାର ପ୍ରଥମ ହାଇସ୍କୁଲର ନାମ କ'ଣ? ଉତ୍ତରମାଳା, ଓଡ଼ିଶାର ପ୍ରଥମ ହାଇସ୍କୁଲର ନାମ ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ। ବୁଦ୍ଧିମାନ କୁଇଜ 6। ଓଡ଼ିଶାର ପ୍ରଥମ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନାମ କ'ଣ? ଉତ୍ତରମାଳା, ଓଡ଼ିଶାର ପ୍ରଥମ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନାମ ଶ୍ରୀ ଦୟାନିଧି ଦାସ। କୁଇଜ 7। ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିଧାରୀ କିଏ? ଉତ୍ତରମାଳା, ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିଧାରୀ ହେଉଛନ୍ତି ପଣ୍ଡିତ ଲକ୍ଷ୍ମୀ ନାରାୟଣ ସାହୁ। କୁଇଜ ନମ୍ବର 8। ପୁରୀର ରାଜାଙ୍କୁ କ'ଣ କୁହାଯାଏ? ଉତ୍ତରମାଳା, ପୁରୀର ରାଜାଙ୍କୁ ଗଜପତି କୁହାଯାଏ। ବୁଦ୍ଧିମାନ କୁଇଜ 9। ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ କେଉଁଠାରେ ଅବସ୍ଥିତ? ଉତ୍ତରମାଳା, ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ବୁଦ୍ଧିମାନ କୁଇଜ 10। ଅଧ ରାତିରେ ସୂର୍ଯ୍ୟ ଉଏଁ ଏମିତି କେଉଁ ଦେଶ ଅଛି? ଉତ୍ତରମାଳା, ଅଧ ରାତିରେ ସୂର୍ଯ୍ୟ ଉଏଁ ଦେଶର ନାମ ହେଲା ଲ୍ୟାଣ୍ଡ ଅଫ୍ ମିଡ୍ ନାଇଟ୍, ନରୱେ। ଆଜିର କ'ଣ, କାହିଁକି, କିପରି। ଟେକାଟିଏ ଉପରକୁ ପକାଇଲେ ତାହା ତଳକୁ ଖସି ପଡ଼େ କାହିଁକି? ଏହାର ଉତ୍ତର ହେଲା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସବୁ ପଦାର୍ଥକୁ ନିଜ ଆଡ଼କୁ ଟାଣି ଆଣେ। ପୁନଶ୍ଚ ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ଆକର୍ଷଣ କରେ। ତେଣୁ ଟେକାଟିଏ ଉପରକୁ ପକାଇଲେ ତାହା ତଳକୁ ଖସି ପଡ଼େ। ପ୍ରେସର କୁକରରେ ଖାଦ୍ୟ ଶୀଘ୍ର ସିଝେ କାହିଁକି? ଉତ୍ତର ହେଲା, ପ୍ରେସର କୁକର ଏମିତି ଭାବରେ ତିଆରି ଯେ ଏଥିରେ ଚାପ ବଢ଼ିଯାଏ। ଚାପ ବଢ଼ିବାରୁ ସ୍ଫୁଟନାଙ୍କ ମଧ୍ୟ ବଢ଼ିଯାଏ। ଫଳରେ ଖାଦ୍ୟ ପଦାର୍ଥ ଶୀଘ୍ର ସିଝିଯାଏ। ପ୍ରଶ୍ନ 3। ଶୀତ ଋତୁରେ ନଡ଼ିଆ ତେଲ ବସିଯାଏ କାହିଁକି? ଉତ୍ତରମାଳା, ନଡ଼ିଆ ତେଲରେ ଚର୍ବି ବା ସ୍ନେହସାର ପରିମାଣ ଖୁବ୍ ବେଶୀ। ଶୀତ ଋତୁରେ ବାୟୁମଣ୍ଡଳ ଥଣ୍ଡା ଥାଏ, ତେଣୁ ଚର୍ବି ଅଂଶ ବସିଯାଏ। ତୁମ ପାଇଁ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ କିଏ?
ଏହାର ଉତ୍ତର କମେଣ୍ଟ ବକ୍ସରେ 24 ଘଣ୍ଟା ମଧ୍ୟରେ ପଠାନ୍ତୁ। ପାର୍ଟ 2ରେ ସଠିକ୍ ଉତ୍ତରଦାତାଙ୍କ ନାମ ପ୍ରକାଶ ପାଇବ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। Good morning to all of you. ନମସ୍କାର, ଆସିଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ସରଳ ଭାବରେ ବିଭିନ୍ନ ବିଷୟରେ ଶିକ୍ଷା ଦେବା, ସର୍ବୋପରି ତୁମର ଅନ୍ତର୍ନିହିତ ଟ୍ୟାଲେଣ୍ଟର ବିକାଶ ଘଟାଇବା ପାଇଁ ଆମ ସାର୍ ବେଷ୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି। ଏହାର ନାମ ଯେପରି, କାର୍ଯ୍ୟ ସେପରି, ଏ ଭରସା 100% ସଂରକ୍ଷିତ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଅନ୍ତିମରେ ତୁମମାନଙ୍କୁ ମୋର ବହୁତ ବହୁତ ବଧେଇ। Thanking all. ଜୟ ହିନ୍ଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।
ଆମର ଦ୍ୱିତୀୟ ଚ୍ୟାନେଲ ସୁପରଷ୍ଟାର୍ସ ଏକ୍ସପ୍ରେସରେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ପ୍ରଚଳିତ ତୃତୀୟରୁ ଦଶମ ଶ୍ରେଣୀ ପୁସ୍ତକ, ଇଂରାଜୀ, ବିଜ୍ଞାନ, ସାହିତ୍ୟର ସରଳ ଶିକ୍ଷାଦାନରେ ସାମିଲ ହୁଅନ୍ତୁ। ବିନା ଟ୍ୟୁସନରେ ପାଠ୍ୟ ପ୍ରସ୍ତୁତିର ଅପୂର୍ବ ସୁଯୋଗ ପାଆନ୍ତୁ।